ଆମେ ଚାଲେ ଲୁଣ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ। କାଲି ରାତିରେ ତ ଶୋଉ ଶୋଉ 2ଟା ହେଇଗଲା, କାହିଁକିନା ସବୁ ଯେଉଁ ଦେଇଥିଲେ ଖାମ୍ ଗୁଡ଼ା ସେଗୁଡ଼ା ସବୁ ଖୋଲା ହେଉଥିଲା, ସେଥିଲାଗି 2ଟା ବାଜିଗଲା। ଉଠିଲା ବେଳକୁ ସକାଳ ଲେଟ୍ ହେଇଗଲା। ଆଜି ତ ଉତ୍ସବ ଆସିଛି, ପିଠା ହେଇକି ବଣ୍ଟା ହେବ। ଏପର୍ଯ୍ୟନ୍ତ କିଛି ହେଇନି, ଆସି 9ଟା ବାଜିଲାଣି। ଆମର ଏଠି ସକାଳ ଜଳଖିଆ ଚାଲିଛି, ପିଠା ଚାହା। ଆଉ ମାଇଁ ଏଠି ବସିଛନ୍ତି, ମାଉସୀ ଏଠି ବସିଛନ୍ତି। ହଁ।
ଏ ବୋତଲ ଖୋଳ, ତାର ଖୋଲିକି ତାକୁ ଦବୁ।
କେମିତି ଖୋଲିକି ଦେବି? ଆଉ ଆଈ ସେଠି ଖାଇ ପିଇ ଶୋଇଲେଣି। ଆଈ କି ପ୍ରବଳ ନିଦ, କି ଘୁଙ୍ଗୁଡି କାଲି ରାତିରେ ଆଈର।
ଆୟୁଙ୍କର ତ ଭାଇନାଙ୍କର ଘୁଙ୍ଗୁଡି ଦେଖିବ ଲୋ ବାପା, କାଲି ଯୋଉ ଘୁଙ୍ଗୁଡି।
ଭାଇନା ବା ମାରନ୍ତି ଘୁଙ୍ଗୁଡି, ମୁଁ ଖାଲି ରାତି ଯାକ ହଲାଏ। ହେଲା, ତୁ ଯୋଉ କହି, ତୁ ଗୋଟେ କହିଲାନି ଘୁଙ୍ଗୁଡି କଥା, ମୁଁ କିଛି କହିନି। ମୁଁ କହିଲି ଭାଇନା ଯୋଉ ଛୋଟ ଜନ୍ତୁ, କହିଲା ମଣ୍ଟୁ ଘୁଙ୍ଗୁଡି ମାରି। ମୁଁ କହିଲି ସିଏ କୋଉ ଛୋଟ ଜନ୍ତୁ କି?
ଦି ଜଣ ଯାକ ମିଶିକି ମାରୁଛନ୍ତି।
କହିଲା।
ହଉ ଆ।
ସେ ବୋତଲ ଖୋଳ।
ଗରମ ଚା, ଗରମ ଚା, ଗରମ ଚା। ହଉ, ଖାଇବା, ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ ନିହାତି ଭାବରେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମର ଉତ୍ସବ ବଣ୍ଟା ହେବା ପାଇଁ ଏଠି ପିଠା ହେଲାଣି। ଆଉ ରୂପା ବି ଆସି କୋରିୟର ବୟ, କୋରିୟର ବୟ ନା କୋରିୟର ଗ୍ୟାଲ, ହଁ, ରେଡି ହେଇଗଲାଣି। ତ ପିଠା ଆରମ୍ଭ ହେଲାଣି।
ମୁଁ ଖାଇକି
ମୁଁ ସେ ଖାଉଥିଲା, ମୁଁ ଯାଇକି ଦେଇ ଦେଇ ଆସିଲି ଠିକ ଖାଇଲା ବେଳକୁ। ଆଉ ହଉ, ଖୁଡ଼ି ଏବେ ଏଠି ପିଠା କରୁଛନ୍ତି। କ'ଣ?
ଆ ଭିତରେ ଦେଖୁନୁ।
ହଁ ବା, ବୁଦ୍ଧି ସୁଦ୍ଧି ନାହିଁ।
କେତେ ଧୋଇବ?
ହଁ, ନେଇଯାଅ, ହଁ, ସେଟା ନେଇଯାଅ। ମୋ ପାଇଁ ପଠେଇବ।
ମାଇଁ କହିଲା ମୁଁ ମାଛ ଖାଏନି।
ମାଛ ଖାଏନି?
କହିଲା ମୁଁ ଜମା ମାଛ ଖାଏନି, ମୋ ଶ୍ୱଶୁର ବାଛିକି ଦେଲେ ମୁଁ ମାଛ ଖାଏ। ମୁଁ ଜମା ମାଛ ଖାଏନି, ମୋ ଚିକେନ ମୁଁ ଖାଏ।
ଆମର ଚିକେନ ହୁଏ ନାହିଁ ସାନ ବାପା ଘର, ଆମ ଘରେ ଚିକେନ ହୁଏ ନାହିଁ।
ସାନ ବାପା କରିକି ଦିଅନ୍ତି।
ସାନ ବାପା କରିକି ଦିଅନ୍ତି। ଆମ ଘରେ ଚିକେନ ଅଣ୍ଡା ଆଲାଉ ନାହିଁ।
ମମି, ମୁଁ 10 ଟଙ୍କା ନେବି।
ଆମ ଘରେ ମାଛ।
ଗୋଟେ ଚିପିକି ବଢିଆ ତାର ଫୋପାଡ଼ି ଦେଲୁ।
ଚିପି ତ ଦେବି, ଆଉ ଚିପି ଦେବି।
ଗରମ ହବ।
ବହୁତ ସେ ଚିଡଉଛି ମତେ।
ଦେଲୁ 10 ଟଙ୍କା, ତୁ ଗୋଟାଏ ଛୁଆ ହେଇଛୁ।
ହଁ, ଏଠି କେତେ ଜଣ ହେଲେଣି?
ମାଙ୍କଠୁ ନେଇଗଲେ।
ତାଙ୍କ ମାଙ୍କଠୁ?
ହଁ।
ଆଉ ଚାଲ, ମୁଁ ଦଉଛି। ମାଙ୍କଠୁ ପଇସା ଛଡା ହଉଛି ସକାଳୁ। ହଁ।
ମୁଁ ଟଙ୍କାଟା ଖାଇବା ଉପରେ ପାଇଛି।
ଏଠି ପିଠା, କଦଳୀ, ନଡୁ, ନଡୁ ନୁହଁ, ଏଇଟା ଗୁଡ଼ ରେଡି ହେଇଗଲାଣି। ଗୋଟେ ସାଇ ବଣ୍ଟା ସରିଲାଣି, ଏଇଟା ଆଉ ଗୋଟେ ସାଇକି ଯିବ। ଆଉ ଏପଟେ ପିଠା ବି ହଉଛି। ଆଉ ଏପଟେ ଆମର ପିଆଜ, ରସୁଣ, ଅଦା କଟାକଟି।
ବାଟ ପାଇନି ଯାଇନଥିଲି କଣ?
ଏ ତମେ ବଡ ବୋହୂ, ଚାଲ ବାଣ୍ଟିବ।
ଦେଖିଲ ଗୋଟେ ଗୋଟେ।
ଏଇ ଖଇରିଆଟା ଭଲ ଲାଗୁଛି, ଏଇଟା ବ୍ଲୁଟା। ନାଇଁ ମାମା, ମାମି ଫୋନ କରୁଛି।
ପଚାରିବ ଟିକେ, କାଟିଦିଅ।
ତମେ ଦିଟା ଆମର ଝିଅ।
କାଟିକି ଦେଖିଦିଅ, କାଟି ଦଉନ।
ନା, କାଟିବି ନା, ମୁଁ ସେମିତି ଦେଖି ଦଉଛି। ତ ପାରା ଆମର ପୁରା ମାଛ ଛଣାରେ ଲାଗିଯାଇଛି। ଆଉ ସମସ୍ତଙ୍କୁ ମିଳିଗଲା। ଏ ଆଇସା, ଗଲୁ ନେଇ ଆସିବୁ ସାମ୍ନା ଦୋକାନରୁ 10। ମୁଁ ଜାଣି 40 ଟଙ୍କା ଦେଇଛି, ଆଉ ଯାହା ବଳିବ ଆଣିକି ଦେବୁ। ଆଳୁ 2 କିଲୋ ନେଇ ଆସିବୁ, କହିବୁ ବଡ଼ ଆଳୁ 2 କିଲୋ ଦିଅ। କ'ଣ କହିବୁ? ହଁ, ସକାଳୁ ଆଜି ପିଠା ନାନୀ ବୟ କଲେ, ଖୁଡ଼ି କଲେ, ମୁଁ କଲି, ତୁ କଲୁ, ତଥାପି ପିଠା ସରୁନାହିଁ, ବଣ୍ଟା ଚାଲିଛି। କଦଳୀ ବି ସରିଲାଣି। କିଏ ରୋଷେଇଆ? ମାମା ରୋଷେଇଆ ନା ଏକୁଡ଼ି ରୋଷେଇଆ ନା ଏକୁଡ଼ି ରୋଷେଇଆ?
ସବୁ ମିଶାମିଶି।
ତ ଉପର ଉପର ସୁଟିଂ ହଉଛି।
ମାମା ଆଳୁ ଖାଇବେ।
ଏ ରୂପା ବା କହିଥିଲା ମୁଁ ତରକାରୀ କରିବି ଆଜି।
ରୂପା ନହେଲେ ତା ମାମା ମାଛ ଛାଣି ଦେଇ ପଳେଇଲେଣି ଗାଧେଇ।
ହଁ, ମାଛ ଦିକ ଛାଣିଲା ସବୁ ବସିକି। ଖୁଡ଼ି, ଏଥିରେ ଜାଗା ହବ ତରକାରୀ?
ନାଇଁ, ଡିସ୍ ଆଣ।
ଏଇ ଯୋଉ ବଡ ଡିଶଟା ଦେଇଦେବି।
କରିକି ଓଜାଡ଼ିବ, ଖାଲି କଷା ହବ।
ହଉ।
ଏପଟେ ମୁଁ ସବୁ ସାଧା ରୋଷେଇ କରୁଛି, କାହିଁକିନା ଆମ ନଣନ୍ଦ ଖାଆନ୍ତିନି ଆଇଁଷ, ଟୋଟାଲ୍ ସେ ଖାଆନ୍ତିନି। ତ ତାଙ୍କ ପାଇଁ ପନିର ହେବ। ମଝିଆଣୀ ବୋଉ ଆଉ ଆମ ବୋଉ, ସେମାନଙ୍କ ପାଇଁ ଡାଲି ଆଉ ପନିର। ପନିର ଅଲରେଡ଼ି ଛାଣିକି ପାଣିରେ ବତୁରେଇ ସାରିଲିଣି। ଏଠି ପନିର ପାଇଁ ମସଲା କଷୁଛି। ଆଉ ଏପଟେ ଟିକେ ପାଣି ଗରମ ହେଉଛି, ଭାତ ଦୁଇଥର ବସିବ। ଡାଲି ବି ସିଝେଇନି, ଏଠି ରେଡ଼ି କରି ଥୋଇ ଦେଇଛି। ଗୋଟାଏ ତରକାରୀକୁ କେତେ ଜଣ ଘେରିଛନ୍ତି। ଧୀରେ କିନା ଲଗା। ତାକୁ ନଉନ ସମସ୍ତେ। ମୋର ସେ ପନିର ପୁରା ଆମର ରେଡି। ପନିରଟା କେମିତି ଦେଖାଯାଉଛି କହିଲୁ, ଭଲ ହେଇଛି ନା ନାଇଁ? ବାସ୍ନା ଭଲ ହଉନି, ଖାଲି ଗରମ ମସଲା ପଡ଼ିବ। ଆଉ ଏପଟେ ଡାଲି ବସେଇଦେଲି, ଗରମ ମସଲା। ରୋଷେଇ ପୁରା ସରିଗଲାଣି। ତରକାରୀ କେତେ ସୁନ୍ଦର ଦେଖାଯାଉଛି। ନାନୀ ଆମର ଏଠି ଭାତ ଏଇଥିରେ କାଟି ନବା। ଏଠି ଆମର ଭାତ ଗଳା ହଉଛି।
ଭାତ ଗୋଟେ ବାଲ୍ଟିରେ କାଟି ନିଅ।
ହଁ?
କଞ୍ଜା ଗୋଟେ ନେଇ ବାଲ୍ଟିରେ କାଟି ନିଅ।
ମାମୁନି ଚୁନମୁନି ଆସିନାହାନ୍ତି ଆଜି। ମାଇଁ ପୁରା ସବୁ ଭଣଜା ଭାଣିଜୀଙ୍କ ସେବାରେ ଲାଗିଯାଇଛି, ପୁରା ଖାଇବା ପ୍ରସ୍ତୁତ କରିକି ଦଉଛି। ଏମିତି କଲେ ଭଲ। ଏଇଟା ଗୋଟେ ଥାଳିରେ ନେଇଯାଇଥିଲେ କିଛି ହେଇନଥାନ୍ତା। ଆଚ୍ଛା, ହଁ, ହଉ।
ସେଇଠି ବସିଥାନ୍ତେ, ଏତେ ବାଟ ଆସିଲେ ସେ ପଡ଼ିବନି, ଘର ଗୋଟା ଯାକ ପୋଛିବେ।
କ'ଣ ହେଲା? ସମସ୍ତେ ଖାଇ ବସିଲେଣି, ଆମକୁ କେହି ଡାକୁନାହାନ୍ତି। ହଁ, ଦେଇଦିଅ ମାମୁନୁ, ଏଇଠିକି ଦେଇଦିଅ। ଏଇଠି ବସିଯା, ଯୋଉ ଭାଉଜ ପାଖରେ, ଏଇ ଭାଉଜ ପାଖରେ ବସଯା, ବସଯା, ବସଯା। ମାମୁନି ଚୁନମୁନି ବସଯା, ଆମେ ଲାଷ୍ଟକୁ ବସିବୁ।
ସେପଟକୁ ଦବାକୁ ଅସୁବିଧା ହବ।
ଆଜି ବନ୍ଧୁ ବିଦାୟ ଉତ୍ସବ ଅଛି। ମୋ ଭଉଣୀ ଅଞ୍ଜଳି ପଳଉଛି, ମଝିଆଣୀ ବୋଉ ସବୁ ପଳଉଛନ୍ତି। ଥିଲେ କେତେ ଭଲ ଲାଗୁଥିଲା, ସମୟ କେମିତି ପଳଉଥିଲା ଜଣା ପଡୁନଥିଲା। ଏଇନେ ପୁରା ଏକୁଟିଆ କାଁ କାଁ ଲାଗିବ କିଛି ଦିନ, ତାପରେ ଆଡଜଷ୍ଟ କରିଯିବ ଆଉ।
ଆସିବ ଭାରି ମଝା ମଝି ଯାଉଛି ଯାଉଛି 4-5 ବର୍ଷ।
ଏତେ ବର୍ଷ ଏତେ ଦୂରକୁ ଲଗେଜ ଧରିକି ଆସିବାକୁ ମତେ ଭାରି କଷ୍ଟ।
ବହୁତ ବାଟ ହେଇଯାଉଛି ତାକୁ ମେନ୍ ହେଲା।
ତାପରେ ଏମାନଙ୍କ ପିଲାମାନଙ୍କ
ତୋ ବାହାଘରକୁ ଯିବି ଆଉ। ତୋ ମାମା କହିଲା, ଏଇନେ ଯିବୁନି, ମୋ ବାହାଘରକୁ ଏକା।
କେବେ ବାହା ହେବେ?
ଯା ମୁଣ୍ଡିଆ ମାରିକି ଆ। ଆଇସାକୁ ନେଇଯାଅ।
ଆଇସା ଆଜି ବାହାରି।
ମୁଁ ଆଣିକି ଛାଡ଼ିଦେବି।
ଆସେ ଆସିଲୋ।
ଆଇସା ପଳେଇବ, ରହିଯିବ ଯେ ଛୁଆଙ୍କ ଆଉଲାରେ, କିନ୍ତୁ ଟିକେ ଖୋଜିବ ତା ମାମାକୁ।
ଆଇସା ଭାଇ ମନେ ପଡେ ପ୍ରକୃତ ଭାଇ ମନେ ପଡେ।
ଘର ଖାଲି ଲାଗିବ, ଭଲ ଲାଗିବନି।
ହଁ ବା, ହଁ। ହଁ, ବଡ଼ା ଠିକ କରୁଛି।
ଫୋନ କରିବୁ ଗୋପାଳପୁରରେ ପହଞ୍ଚିଲେ। ଏ ଗାଡିର ସାଉଣ୍ଡ ନାହିଁ।
ସିଏନଜି ବା।
ଓହୋ, ନା, ମୁଁ ସେ କହିଲି ଅଟୋଟା କଣ ସେଟା ବାକି ରହିଲା।
ର ର ର ର ଟିକେ ର ର ର ର।
ନା, ମୁଁ ଲେଖିଦେବି ଭାଇନାଙ୍କ ଉତ୍ସବ।
ନାଇଁ, ଶୁଣ, ଉଚ୍ଚ ପଇସା ଦେବା ଦରକାର ନାହିଁ।
ଆଉ
ଆର ମାସରେ ଆସିବ, ମଟନ ନେଇକି କରିକି ଖାଇବା ଆଉ।
ଇଏ ଖାଲି ଖାଇବେ ଜାଣିଲ ମଟନ।
ସେ କଥା ମୁଁ କେବେ କହିଛି କି ମଟନ ଦେବାର କେବେ ଇଏ କହିଛି?
ଆଉ ଉଚ୍ଚ ପଇସା
ନା ନା, ଭାଇନା ଦେଇଛନ୍ତି, କାଇଁ ମିଛ କହିବି?
ଆର ମାସରେ ନେଇକି
କେତେ କେତେ କେଜି?
ଇଏ ଗୁଡୁଲୁ ପେଟରେ ଥିଲାବେଳେ ଭାଇନା ମଟନ ଦେଇଥିଲେ।
ବିକେଶ ତ।
ନେଇକି ଆସିବ ନା।
ହଁ, ମୁଁ ନେଇକି ଆସିବି, 2.5 କେଜି ମଟନ ଦେବି ହେଲା।
ଆସିବ।
ଆମେ ତାହେଲେ ଲୁଣ ପାଣି ପିଇକି ବସିଥିବୁ।
ତୁ ଜାଣିଛୁ ପ୍ରୀତି, ମୁଁ ଯାହା କହିଛି ମାନେ କହିଛି। ତୁ ଜାଣିଛୁ ଭଲ କଣ।
ପାନ ଖଣ୍ଡେ କିନ୍ତୁ ଭାଇନା ଆଇଲେ।
ମୁଁ ଆଣିଛି ପାନ, ମୁଁ ଆଣିଛି ପାନ।
ତୁ ଖାଲି ମୋବାଇଲ ଦେଖେ।
ତାଙ୍କର
କରୁନୁ, ମୋବାଇଲ ଧରିକି ବସି ଦେଖିଲା। ଆରେ 15 ଦିନ ହେଲା ପାଠ ତାଲା।
ଆଜି ସାର୍ଙ୍କୁ ଫୋନ କରିବି। ଆଜି ସାର୍ଙ୍କୁ ଫୋନ କରିବି।
ଆଣିବୁ ମଟନ।
ଭାଇନା, ମୁଣ୍ଡିଆ ମାରିଲି, ମଟନଟା ଆଣିବି।
ମଟନ କେହି ତ ତୁ ଜାଣିଛୁ, ମୁଁ ଆଣି ତ ସେ କହିଛି 2 କେଜି, ମୁଁ 2.5 କେଜି ମଟନ ଦେବି ଆଉ, ହେଲା। ବାକି ନା ମୁଁ ତାକୁ ଦେବି। ଆର ମାସ କଣ, ଏଇ ମାସ ଇଚ୍ଛା ହବ।
ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ିଦେଲେ ବର୍ଷା ଫର୍ଷା କାଳେ ହବ। ଏବେ ଆକୁ କହିଥିଲି କାଲି କହିଲ।
ଯାଉଛନ୍ତି ସବୁ ବ୍ୟବହାର ଦେବାକୁ, ରହିଯାଇଛି ଯେଉଁମାନଙ୍କର। ଆଉ ସବୁ ବାକି ପେମେଣ୍ଟ ଆଜି ପାଖାପାଖି ମାନେ ପାଖାପାଖି 70% ସରିଗଲା। ଟେଣ୍ଟ ବାଲା ବି ତା ପଇସା ଦିଆହେଇଗଲା। ଆଉ ଯେଉଁ ଯିଏ ଷ୍ଟେଜ୍ ଆଉ ବେଦି କରିଥିଲେ, ସିଏ ବି ତାଙ୍କ ପେମେଣ୍ଟ ନେଇଗଲେ। ସଉଦା ବାଲା ନେଇଗଲା, ପରିବା ବାଲା ନେଇଗଲା, ଆଉ ରୋଷେଇଆ ବି ନେଇଗଲେ, ଭଣ୍ଡାରୀ, କୁମ୍ଭାର। ଆଉ ଖାଲି ବାକି ରହିଲେ ଶଙ୍ଖୁଆ, ବ୍ରାହ୍ମଣ ନେଇନି ତା ବିଦାଗିଟା, ଶଙ୍ଖୁଆ, ବ୍ରାହ୍ମଣ, ଭିଡ଼ିଓ ସୁଟିଂ ବାଲା ଆଉ ଆଇସ୍କ୍ରିମ୍ ଯିଏ କରିଥିଲେ। ତ ଏଇ ଚାରିଜଣ। ଗୁପଚୁପ୍ ବାଲା ତ ସେଇଦିନ ହିଁ ପେମେଣ୍ଟ ନେଇଯାଇଥିଲା। ଆଉ ରୋଷେଇଆ ତ ଏବେ ନେଉଛନ୍ତି, ଆସିଛନ୍ତି, ପେମେଣ୍ଟ ଦେଉଛନ୍ତି। ତାଙ୍କ ସେଇଥିରେ କ୍ୟାଟରିଂ ସହ ତାଙ୍କର ଆଟାଚ୍ ଅଛି। ତ ପାଖାପାଖି ସବୁ ପେମେଣ୍ଟ ସରିଗଲା। ଯାଉ, ଭଲରେ ଭଲରେ ଯାହା ଯେମିତି କାମ ହେଇଗଲା।
ବର୍ଷା ନ ହଉ, ବର୍ଷା ହେଲା।
ଆଜି କିନ୍ତୁ ଗୋଟେ ଭୁଲ ହେଇଗଲା, ଯେଉଁଟାକି ସକାଳୁ ଗୁଡୁଲୁ ପୂଜା ହେଇଥାନ୍ତା ବେଦୀରେ, ସେଇଟା କିନ୍ତୁ ହେଇପାରିଲାନି। ହେଇପାରିଲାନି କ'ଣ, ମାନେ ବୋଉଙ୍କର ଆଉ ଏତେ ମନେ ନାହିଁ। ବୋଉ କହିଲେ କି ସନ୍ଧ୍ୟାବେଳକୁ ହୁଏ, ଦେଖିଲା ବେଳକୁ ବୁଝିଲା ବେଳକୁ ସେଇଟା ସକାଳୁ ହୁଏ। ତ ସନ୍ଧ୍ୟାବେଳେ ବି ହେଇଥାନ୍ତା, କିନ୍ତୁ ଯେହେତୁ ଆମର ଆଜି ଉତ୍ସବ ବାସି ଆଇଁଷ ହେଇଥିଲା ଆଉ ସେ ମାଛ ଖାଇ ଦେଇଥିଲା, ମାଛ ଖାଇକି ପୂଜା ହୁଏନି, ସେଥିପାଇଁ ସେ ଆଜି ଆଉ ଖାଲି ବେଦୀଟାକୁ ନର୍ମାଲି ସେମିତି ପୂଜା କରିଦେଲୁ। ତ କାଲିଠୁ ସେ ମର୍ଣ୍ଣିଂ ଟାଇମ୍ରେ ପୂଜା ହେବ। ମାଇଁ ତାର ଯେତେବେଳେ ଦେଖିବ ଅହରହ ପାଟିରେ ଚାଲିବ। ଖାଉଛୁ ପିଉଛୁ, ଯାଉଛୁ କୁଆଡ଼େ? ତୋ ଚେହେରା ତ ଲାଗୁନି, ଲାଗୁଛି?
ମୋ ଖାଇବା
ଖାଇବା କମ, ଗପିବା ବେଶୀ। ଖାଇବା କମ, ଗପିବା। ଓଲୋ ଓଲୋ, ଓ ତୋ ବିଷୟରେ କହିବି? ହଉ, ଟିକେ ଗେଲୁନୁ ବିଷୟରେ କହିବି। ଗେଲୁନୁ ଗୋଟେ ବହୁତ ଭଲ ପିଲା। ତାର ଘାଟା ତ ବ୍ରତଘର ଦିନ ପୁରା ମାତି ଯାଇଛି। ଆଉ ଆସିବ। ସାଙ୍ଗମାନେ, ସବୁ ଖାଇବା ସରିଲାଣି, ଯିଏ ଯାହା ଶୋଇଲେଣି। ଗୁଡୁ ଗେଲୁନୁ ଶୋଇପଡ଼ିଲେଣି। ତ ମୁଁ ଏବେ ସେଜୁକୁ ଶୋଇବା ପାଇଁ ଆସୁଥିଲି। ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଗଲା ଗୁଡୁଲର ଉତ୍ସ ମାନେ ବା ପୂଜା ବାସି। ତ ଆକ୍ଚୁଆଲି ଆମେ ଭାବୁଛୁ ଯେ ବେଦୀ ସବୁବେଳେ ସନ୍ଧ୍ୟାବେଳେ ପୂଜା ହେବ ଆଉ ଗୁଡୁଲ ଯିବ ବୋଲି, କିନ୍ତୁ ନାହିଁ, କେବଳ ଉତ୍ସବ ଦିନ ହିଁ ସନ୍ଧ୍ୟା ମାନେ ରାତିରେ ସମସ୍ତେ ଶୋଇଲା ପରେ ପୂଜା ହୁଏ। ତାପରେ ବାକି ସବୁବେଳେ ସକାଳୁ ଗାଧୋଇ ପାଧେଇ, ମାନେ ଯେତେବେଳେ ଖାଇନଥିବ, ଚଳି ପାରୁନଥିବ, ସେ ପୂଜା ହେବା କଥା। ତ ଆମେ ଭାବୁଛୁ ସନ୍ଧ୍ୟାବେଳ, ଆଉ ବୋଉ ବି ଆମର ସନ୍ଧ୍ୟାବେଳ କହିଲି। ଆମକୁ ମୋତେ ତ ଜଣା ନାହିଁ କି ନାନୀକି ଜଣା ନାହିଁ, ଆମ ପାଇଁ ଏଇଟା ପ୍ରଥମ କାମ ଗୁଡୁଲି ବ୍ରତଘର, ତ ସେଥିଲାଗି ହେଇଗଲା। ଆଉ ଯେତେବେଳେ ଆମ ପିଇସି ଶାଶୁ କହିଲେ କି ପୂଜା ହେବ, ସେତେବେଳକୁ ଅଲରେଡ଼ି 12:30 1 ହେଇଗଲାଣି, ଆଉ ଖାଇବା ପିଇବା ସମୟ ହେଇଯାଇଥିଲା। ଗୁଡୁଲି ବି ଅଲରେଡ଼ି ଖାଇସାରିଥିଲା। ତ ସେଥିଲାଗି ଆଜି ଆଉ ଆମେ ଇଭିନିଂ ସମୟରେ ବେଦୀ ପୂଜା କଲୁନି କି ଗୁଡୁଲିକୁ ଆଉ ପିନ୍ଧାପିନ୍ଧି କରିକି ବେଦୀକି ନେଲୁନି। ଖାଲି ସେମିତି ଯାଇକି 7 ଜଣ ସ୍ତ୍ରୀ ଲୋକ ଏକାଠି ହେଇକି, ବେଦୀ ତ ପୂଜା ରହିବନି, ଖାଲି ପୂଜା କରିଦେଲୁ। ଛାଡ଼, ଯାହା ବି ଭୁଲ ହେଲା ହେଲା, କାଲିଠୁ ଆଗ ଶୀଘ୍ର ଗୁଡୁଲିକୁ ପୂଜା ମାନେ ବେଦୀରେ ଯେଉଁ ନିୟମଟା ଅଛି ସପ୍ତମଙ୍ଗଳା ଯାଏ କରାଯାଏ, ତ ସେଇଟା କରିଦେବୁ। ବୋଉଙ୍କର ଯାହା ବି ହେଲେ ବୋଉ କରିଛନ୍ତି ଏତେ କାମ, କିନ୍ତୁ ମାନେ ବୟସ ଅନୁସାରେ ଭୁଲି ଯାଇଛନ୍ତି। ତାପରେ ବାପା ଗଲା ପରେ ବି ସେ ଟିକେ ମାନେ ତାଙ୍କ ମନଟା ସବୁବେଳେ ଇଏ ରହୁଛି ନା, ଆଉ ଏସବୁ ଖୁସି ବାସି ସମୟରେ ବେଶୀ ତାଙ୍କ ବାପାଙ୍କ କଥା ନିଶ୍ଚିତ ମନେ ପଡ଼ୁଥିବ, କାହିଁକିନା ବାପା ଥିଲେ ତାଙ୍କୁ ଆଉ ଟିକେ ବହୁତ ଖୁସି ଲାଗିଥାନ୍ତା। ତ ସେଥିଲାଗି ସେ ବୋଧେ ମାନେ ଠିକ୍ସେ ତାଙ୍କର ମନେ ନାହିଁ, ଭୁଲି ଯାଇଛନ୍ତି। ତ ଯାହା ବି ହଉ, ଯାହା ତ ହେବାର ଥିଲା ହେଇଗଲାଣି, ଆଉ ସେଇ କଥାକୁ ଆମେ ଧରିକି ତ ବସିଲେ ହେବନି। ତ ସେଥିଲାଗି ଯେଉଁଟା ଭୁଲ ହେଇଯାଇଛି ହେଇଯାଇଛି। ତ ମୁଁ ଏଇଥିପାଇଁ ଏଇଟା ବ୍ଲଗ୍ରେ କହିଥିଲି, କାହାର ଯଦି ପୁଅର ବ୍ରତଘର ହେଉଥିବ ତ ଜାଣି ନିଅନ୍ତୁ, ଉତ୍ସ ଦିନ ରାତିରେ ପିଲା ଶୋଇଲା ପରେ ପୂଜା ହେବ ସମସ୍ତେ, ଆଉ ତା ପରଦିନ ସକାଳୁ ଗାଧେଇ ପାଧେଇ 9ଟା 10ଟା ବେଳକୁ ପୂଜା କରିଥିବେ। ପୁରା ସପ୍ତାହ କୁହାଯାଏ, ପିଲା ଯେଉଁ ପର୍ଯ୍ୟନ୍ତ ଖାଦ୍ୟ ଚଳନ କରିଥିବ। ତ ଠିକ୍ ଅଛି, ମୋତେ ବି ନିଦ ଲାଗିଲାଣି ଅଲରେଡ଼ି କି ଗେଲୁଙ୍କୁ ଶୁଆଉ ଶୁଆଉ ମୁଁ ଶୋଇ ପଡ଼ିଥିଲି ଆଖି ବୁଜିକି। ତାପରେ ପୁଣି ମନେ ପଡ଼ିଲା କି ବ୍ଲଗ୍ ଏଣ୍ଡ କରିନି, ତ ବ୍ଲଗ୍କୁ ଏଣ୍ଡ କରୁଛି। Bye bye.